ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁଙ୍କ ବିଶେଷ ଅନୁଗ୍ରହରୁ କୁଶଳରେ ଅଛନ୍ତି। ତେବେ ଆସନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣମାନେ କ'ଣ ପ୍ରତିଦିନ ଈଶ୍ୱରଙ୍କ ଶାସ୍ତ୍ର ଧ୍ୟାନ କରୁଅଛନ୍ତି? ପୁଣି ସେଥି ନିମନ୍ତେ କି ଆପଣ ପ୍ରତିଦିନ ସମୟ ବାହାର କରୁଛନ୍ତି? ତେବେ ଆମ୍ଭେମାନେ ଯଦି ତାହା କରୁନାହୁଁ, ଆମ୍ଭେମାନେ ବୁଝିବା ଦରକାର, ଆମ୍ଭେମାନେ ଏହି ନୌକାରେ ଯାଉଥିବା ଲୋକମାନଙ୍କ ପରି ଯେତେବେଳେ ତରଙ୍ଗ ସେମାନଙ୍କ ଜୀବନରେ ଆସିଥାଏ, ସଂଘର୍ଷ ଯେତେବେଳେ ସେମାନଙ୍କ ଜୀବନରେ ଆସିବ, ଆମ୍ଭମାନଙ୍କଠାରେ ବାକ୍ୟ ନ ରହିବା କାରଣରୁ ଆମ୍ଭେମାନେ ନିଶ୍ଚୟ ପତନ ହୋଇଯିବା ବା ଆମ୍ଭେମାନେ ହାରିଯିବା। ଏଣୁ ଆମ୍ଭେମାନେ ନିଷ୍ପତ୍ତି ନେବା ଦରକାର ଯେ ପ୍ରତିଦିନ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ସହିତ ଉତ୍ତମ ସମୟକୁ ବିତାଇବା, ପୁଣି ସମୟ ଆମ୍ଭେମାନେ ଅଧିକରୁ ଅଧିକ କ୍ଷେପଣ କରିବା, ତହିଁରେ ଆମ୍ଭେମାନେ ଆତ୍ମିକ ଜୀବନରେ ମଜବୁତ ହୋଇପାରିବା। ଯିଶାଇୟ 54:8 ପଦରେ ପରମେଶ୍ୱର ଏହା କହୁଛନ୍ତି, ଅନନ୍ତକାଳ ସ୍ଥାୟୀ ଦୟାରେ ଆମ୍ଭେ ତୁମ୍ଭ ପ୍ରତି କରୁଣା କରିବା। ଦୟା, ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ଦୟା, ତାହାଙ୍କ କରୁଣା ଆମ୍ଭମାନଙ୍କ ଜୀବନ ପାଇଁ ଅତି ବିଶେଷ ଅଟେ। ତାହାଙ୍କ କରୁଣା ସକାଶୁ ଆଜି ଆମ୍ଭେମାନେ ଏହି ଧରାପୃଷ୍ଠରେ ଜୀବିତମାନଙ୍କ ମଧ୍ୟରେ ଗଣିତ ହୋଇପାରିଅଛୁ, ଆମ୍ଭମାନଙ୍କର ନାମ ସ୍ଥାନ ରହିପାରିଅଛି। ତେବେ ଈଶ୍ୱରଙ୍କ ପ୍ରିୟ ଲୋକମାନେ, ତାହାଙ୍କ ଦୟା ଓ ତାହାଙ୍କ କରୁଣା ନିମନ୍ତେ ଆମ୍ଭେମାନେ କେବେ ମଧ୍ୟ ଯୋଗ୍ୟ ନଥିଲୁ କିମ୍ବା ଯୋଗ୍ୟ ନୋହୁଁ କିମ୍ବା ଯୋଗ୍ୟ ହୋଇପାରିବା ନାହିଁ। ଏଣୁ ତାହାଙ୍କ ଦୟା ନିମନ୍ତେ ଆମ୍ଭେମାନେ ତାହାଙ୍କୁ ସବୁଦିନ ଧନ୍ୟବାଦ ଦେବା ଉଚିତ। କେବଳ ତାହାଙ୍କ ଦୟା ହିଁ ଆମ୍ଭମାନଙ୍କ ଜୀବନରେ ଆମ୍ଭମାନଙ୍କୁ ସାହାଯ୍ୟ କରିଥାଏ। ଆମ୍ଭେମାନେ କୌଣସି ବିଷୟ ପାଇବା ନିମନ୍ତେ ଯୋଗ୍ୟ ନୋହୁଁ, କେବଳ ତାହାଙ୍କ ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ଆଜି ଜୀବିତମାନଙ୍କ ମଧ୍ୟରେ ରହିପାରିଅଛୁ। ଏଣୁ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ଜୀବନର ପରିସ୍ଥିତି ଯାହା ହେଉନା କାହିଁକି, ତାହାଙ୍କ ଦୟା ନିମନ୍ତେ, ତାହାଙ୍କ କରୁଣା ନିମନ୍ତେ, ତାହାଙ୍କ ବିଶେଷ ଅନୁଗ୍ରହ ନିମନ୍ତେ ଆପଣମାନେ ସଦା ସର୍ବଦା ତାହାଙ୍କଠାରେ ଆଉଜି ପଡ଼ି ରୁହନ୍ତୁ ବୋଲି ମୁଁ ଆପଣମାନଙ୍କୁ ଏହି ସକାଳ ସମୟରେ କହୁଅଛି। ଯେହେତୁ ତାହାଙ୍କ ଦୟା ବିହୁନେ, ତାହାଙ୍କ କରୁଣା ବିହୁନେ ଆମ୍ଭେମାନେ କିଛି ହିଁ ନୋହୁଁ, କିମ୍ବା ଆମ୍ଭେମାନେ କିଛି ବା କୌଣସି ବିଷୟ କେବେ ମଧ୍ୟ ପାଇନାହୁଁ କିମ୍ବା ପାଇପାରିବା ନାହିଁ। ଏଣୁ ସେ ଆମମାନଙ୍କୁ ଏହା କହୁଅଛନ୍ତି, ଆମ୍ଭେ ମହାକରୁଣାରେ ତୁମ୍ଭ ପ୍ରତି କରୁଣା କରି ଆସୁଛୁ, ମହାଦୟାରେ ତୁମ୍ଭକୁ ଆମେ ସାଉଣ୍ଟିଅଛୁ, କରୁଣା କରିଅଛୁ। ତାଙ୍କ କରୁଣା ଓ ଦୟା ନିମନ୍ତେ ଆମ୍ଭେମାନେ ସର୍ବଦା କୃତଜ୍ଞ ହୋଇ ତାଙ୍କୁ ଧନ୍ୟବାଦ ଦେଉଥିବା, ତାଙ୍କର ଗୁଣାନୁବାଦ କରୁଥିବା, ତାଙ୍କଠାରେ ଆପଣା ଜୀବନ ସମର୍ପଣ କରି ତାଙ୍କୁ ସ୍ତୁତି ପ୍ରଶଂସା କରୁଥିବା। ତେବେ ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେମାନେ ଆପଣା ଜୀବନ ତାଙ୍କ ହସ୍ତରେ ସମ୍ପୂର୍ଣ୍ଣ ଆମେମାନେ ସମର୍ପଣ କରି ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କ ପ୍ରତି ତୁମର ଦୟା ନିମନ୍ତେ ତୁମକୁ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରଭୁ, ଆମମାନଙ୍କର ପାପ ଦୋଷକୁ ତୁମେ ଦେଖିନାହ, କିନ୍ତୁ ତୁମର ଦୟାକୁ ତୁମେ ଦେଖିଅଛ। ତୁମ ହୃଦୟ ପାଇଁ, ତୁମ ଦୟା ପାଇଁ ତୁମ ନାମର ଗୌରବ କରୁଅଛୁ। ସ୍ୱର୍ଗପିତା, ତୁମର ଦୟା ଆମ ଜୀବନର ପ୍ରତି କ୍ଷଣରେ ରହିଥାଉ ବୋଲି ଆମେ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍, ଆମେନ୍।